ପୁଣି ଚର୍ଚ୍ଚାରେ ଉମାଗାଁ, ଭତ୍ତା ବଣ୍ଟନ ବେଳେ କୋଭିଡ ନିୟମ ଉଲ୍ଲଂଘନ। ସପ୍ତାହେ ତଳେ କଣ୍ଟାମାଳ ବ୍ଲକ ଉମା ଗ୍ରାମ ପୋଖରୀରୁ ଶହ ଶହ ଲୋକ ଏକାଠି ମାଛ ମାରୁଥିବା ଦୃଶ୍ୟର ଭାଇରାଲ ଭିଡିଓ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ସେ ଘଟଣାରେ କାର୍ଯ୍ୟାନୁଷ୍ଠାନ ଯାହା ହେଉ କିମ୍ବା ନ ହେଉ, ପ୍ରସଙ୍ଗର ଚର୍ଚ୍ଚା କମି କମି ଆସୁଥିବା ବେଳେ ଆଜି ଆଉ ଏକ ନୂଆ କୋଭିଡ ନିୟମର ଉଲ୍ଲଂଘନ ପ୍ରସଙ୍ଗ ପୁଣି ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଭତ୍ତା ବଣ୍ଟନ ବେଳେ ଯେମିତି ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ଶହ ଶହ ବୃଦ୍ଧା, ଭିନ୍ନକ୍ଷମ ଓ ଅସହାୟ ଏକାଠି ହୋଇଥିବା ବେଳର ଭିଡିଓ ପୁଣି ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ସରକାରୀ ନିୟମ ଅନୁଯାୟୀ ଯେଉଁମାନେ ଭତ୍ତା ନେଇ ଆସିପାରିବେ ନାହିଁ, ତାକୁ ଘରେ ଭତ୍ତା ପହଞ୍ଚାଇ ଦିଆଯିବ। ଲକଡାଉନ ବଳବତ୍ତର ଥିବାବେଳେ ଶହ ଶହ ଲୋକଙ୍କୁ ଭତ୍ତା ବଣ୍ଟନ ପାଇଁ ଏକାଠି କରାଇବା ଭଳି କାର୍ଯ୍ୟ ପଞ୍ଚାୟତର ନିର୍ବାହୀ ଅଧିକାରୀ କିମ୍ବା ସରପଞ୍ଚ କିଭଳି କଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୃଦ୍ଧ ବୃଦ୍ଧା ଓ ସମାଜର ତଳ ସ୍ତରର ଲୋକେ ସିନା ଗହଳି କରି ମାଛ ମାରିବା କିମ୍ବା ଭତ୍ତା ନେବାକୁ ଗହଳି କରିବା କୋଭିଡ ନିୟମର ଉଲ୍ଲଂଘନ ବୋଲି ଜାଣନ୍ତି ନାହିଁ, ହେଲେ ପାଠ ପଢ଼ି ଚାକିରି କରୁଥିବା ନିର୍ବାହୀ ଅଧିକାରୀ ଓ ଭୋଟ ପାଇଁ ସରପଞ୍ଚ ହୋଇଥିବା ବ୍ୟକ୍ତି ଲୋକଙ୍କୁ କିଭଳି ସଚେତନ କରାଇ ପାରିଲେ ନାହିଁ, ତାହା ବିସ୍ମିତ କରୁଛି। ସେପଟେ ଦୋକାନ ଆଗରେ ଗ୍ରାହକ ଗହଳି କଲେ ଦୋକାନୀକୁ ଜରିମାନା କରାଯିବାର କୋଭିଡ ଆଇନ ରହିଛି। କିନ୍ତୁ ଗ୍ରାମ ପଞ୍ଚାୟତ ଆଗରେ କୋଭିଡ ନିୟମ ଉଲ୍ଲଂଘନ ହେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନାହିଁ ବୋଲି ସଚେତନ ବ୍ୟକ୍ତିମାନେ ପ୍ରଶ୍ନ କରିଛନ୍ତି। କାର୍ଯ୍ୟାଳୟର ଭିତରେ ଭତ୍ତା ବଣ୍ଟନ ବେଳେ ନିର୍ବାହୀ ଅଧିକାରୀ କିମ୍ବା ଅନ୍ୟ କର୍ମଚାରୀମାନେ ମଧ୍ୟ ମାସ୍କ ନ ପିନ୍ଧିବା ଓ ସାମାଜିକ ଦୂରତା ଅବଲମ୍ବନ ନ କରିବା ପରିତାପର ବିଷୟ ବୋଲି ଆଲୋଚନା ହେଉଛି।